ଜୟ ଜଗନ୍ନାଥ। ସମୁଦି ଆଇସିୟୁରୁ ତ ଆସିଥିଲେ ହିଁ ସୁଦ୍ଧା, ତଥାପି ବେଡ଼ରେ ଡକ୍ଟରଙ୍କ ହେଫାଜତରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ। ଯାହା ହେଉ, ଆପଣମାନଙ୍କର ସମସ୍ତଙ୍କର ସହାନୁଭୂତି, ପ୍ରାର୍ଥନା ଏବଂ ଜଗନ୍ନାଥଙ୍କର ମହାମହିମା ସତ୍ୟନାରାୟଣଙ୍କର ଗ୍ରୀନ୍ ସିଗ୍ନାଲ ନିଶ୍ଚିତ ଭାବରେ ଆପଣମାନଙ୍କର ଆସିଛି ଏବଂ ସେହି ସୁଯୋଗକୁ, ସମୟକୁ ଅପେକ୍ଷା, କେତେବେଳେ କେମିତି ଆପଣମାନେ ସମସ୍ତେ ଚାହିଁଛନ୍ତି ତାଙ୍କୁ ମଞ୍ଚ ଉପରେ ଦର୍ଶନ କରିବା ପାଇଁ। ଆପଣମାନଙ୍କ ଆଶା ପୂର୍ଣ୍ଣ ହେଉ, ଭଗବାନ ଈଶ୍ୱର ସେତିକି କରନ୍ତୁ। ଆଉ ସମୁଦି, ପୁଣି ପରୀକ୍ଷା କେବେ ହେବ?
ସେ ଉପରବାଲାର ଇଚ୍ଛା, ମୁଁ କ'ଣ କହିପାରିବି?
ମେଡ଼ିସିନ ଚାଲିଛି ନା ଦୁଇ ବେଳା, ତିନି ବେଳା?
ତିନି ବେଳା।
ତିନି ବେଳା। ଖାଦ୍ୟପେୟ ସବୁ ବାରଣ?
ସବୁ ବାରଣ। ଭାତ ଖାଇବି ନାହିଁ, କ୍ଷୀର ଘିଅ ଖାଇବି ନାହିଁ, ଛଣା ଭାଜି କିଛି ଖାଇବି ନାହିଁ। ତେଣୁ କେବଳ ସିଝା ସିଝି ଯାହା ଟିକେ, ରୁଟି ଟିକେ ଖାଇବା କଥା।
ଆମିଷ?
ଆମିଷ ସମ୍ପୂର୍ଣ୍ଣ ବର୍ଜନ।
ଆମିଷ ବର୍ଜନ, କ୍ଷୀର ଘିଅ ବି ଖାଇ ହେବନି? ଆଚ୍ଛା, ତା ଭିତରେ କେବଳ ଯାହା ଆମର ଭେଜ ଉପରେ ଯାହା ଖାଇବାକୁ ପଡ଼ିବ, ଫଳମୂଳ, ବିସ୍କୁଟ ଏସବୁ।
ଯାହା ପ୍ରଭୁଙ୍କର କୃପାରୁ ସାରା ଓଡ଼ିଶାର ଜନସାଧାରଣମାନଙ୍କର ଭଲ ପାଇବାକୁ ନେଇ ଆଜି ନୃସିଂହ ହୋତା ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସାଜିଛି। ସବୁଦିନ ପାଇଁ ସମସ୍ତେ ଜାଣନ୍ତି ନୃସିଂହ ହୋତା ମଦ ପିଇକି ପାଲା ଗାଏ। ଏହା ମଧ୍ୟ ମିଥ୍ୟା ନୁହେଁ, ସତ୍ୟ ଥିଲା। କାରଣ ଏହାର ପୂର୍ବରୁ ଅନେକ କଳାକାର ମଧ୍ୟ ମଦ ପିଇକି ପେଣ୍ଡାଲକୁ ଯାଇଛନ୍ତି। ମୁଁ ମଧ୍ୟ ସେଥିରୁ କମ୍ ହେଇନି। ତେଣୁ ଏବେ ନା ମଦ ଅଛି, ନା ସିଗାରେଟ୍ ଅଛି, ନା ନିଶା ଦ୍ରବ୍ୟ କିଛି ନାହିଁ, ଖାଲି ପାନ ମଧୁରୀ, ଗୁଆ ଟିକେ, ସେତିକି ମୋର ଖାଦ୍ୟ।
ନିଶା ଦ୍ରବ୍ୟ କିଛି ନାହିଁ। ପାନ ମଧୁରୀ। ଯଦି ଆମେ ଏବେ ଅନୁଭବ କଲେ ବି ସେ ମଦ ନିଶାଗ୍ରସ୍ତ ହେଇ ଆମକୁ କିଛି କ୍ଷତି କରେଇଛି, ଏଥିପାଇଁ ଆମର ଉତ୍ତର ପିଢ଼ି ପାଲା ଗାୟକ ଥରୁ ପାଲା ପ୍ରେମୀ ଆଉ ଏ ଜଗତର ଯୁବବନ୍ଧୁମାନଙ୍କୁ ଏ ବିଷୟରେ କ'ଣ ଆପଣ ଦିଗ୍ଦର୍ଶନ ଦେବେ?
ମୋ ବାହାରେ ଅନେକ କଳାକାର ଅଛନ୍ତି ଓଡ଼ିଶାରେ, ସେମାନେ ପିଅନ୍ତି କିନ୍ତୁ ଧରା ପଡ଼ନ୍ତି ନାହିଁ। ମୁଁ କିନ୍ତୁ ମଦ ପିଇଲା ବେଳେ ପାଞ୍ଚ ଜଣଙ୍କୁ ସାଙ୍ଗ ନ କଲେ ପିଏନି, ଯାହାଫଳରେ ମୁଁ ଧରା ପଡ଼ିଯାଏ।
ସେଇଥିପାଇଁ।
କିନ୍ତୁ ଅନ୍ୟମାନେ ପିଇ ଦେଇ ଚୁପଚାପ ବସି ପଡ଼ନ୍ତି, ଜଣା ପଡ଼ନ୍ତି ନାହିଁ। ତେଣୁ ସେଇମାନଙ୍କୁ ମୋ ତରଫରୁ ଆତ୍ମନିବେଦନ, ମୁଁ ଯେଉଁ କଷ୍ଟ ପାଇଲି ଅନ୍ୟମାନେ ଆଉ ତାକୁ ଗ୍ରହଣ କରନ୍ତୁ ନାହିଁ, କିଏ କଷ୍ଟ ପାଆନ୍ତୁ ନାହିଁ, ଏତିକି ମୋର ଆତ୍ମନିବେଦନ।
ସତ୍ୟନାରାୟଣଙ୍କ ସେବା କଲାବେଳେ ସମୁଦି ଆଜି ଏକ ଦିଗ୍ଦର୍ଶନ ଦେଲେ। ଓଡ଼ିଶା ଭାରତର ଇତିହାସରେ ଏହା ଏକ ସ୍ୱତନ୍ତ୍ର ଭାବରେ ଆମେ ମଧ୍ୟ ସମସ୍ତେ ସହଯୋଗ ଏବଂ ସମର୍ଥନ କରୁଛୁ। ଆମ ଯୋଡ଼ିଦାର ଗାୟକମାନଙ୍କୁ ନେଇ ଆମେ ପୁରୀ ଯିବା ପାଇଁ ଜଗନ୍ନାଥଙ୍କ ପାଖ ମଧ୍ୟ ବରାଦ ଅଛି। ଯେହେତୁ 20 ତାରିଖରେ ତାଙ୍କର ଆଉ ଥରେ ପରୀକ୍ଷା ହେବ ଉତ୍କଳ ହସ୍ପିଟାଲରେ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇ ପାଲା ଗାଇବା ପାଇଁ ସେଇଭଳି ସମୟଟା ଯେତେବେଳେ ଆସିଯିବ, ଆମେ ସର୍ବପ୍ରଥମେ ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପହଞ୍ଚିବୁ ଏବଂ ଏ ନିଶାଗ୍ରସ୍ତ ଦୁନିଆରେ ଏଭଳି ଭାବରେ ବିପଦ ପଡ଼େ, ତାହା ଆମେ ନିଜ ଅନୁଭବ ହେଇ ମଧ୍ୟ ଏହା ଆମ ପାଇଁ ଶିକ୍ଷା ହେଲା, ଜଗତ ପାଇଁ ମଧ୍ୟ ଆମେ ଏ ଶିକ୍ଷା ଦେଉଛୁ। ଆପଣମାନେ ସମସ୍ତେ ନିଶାରୁ ଦୂରୀକରଣ ରୁହନ୍ତୁ ଏବଂ ସତ୍ୟ ନାରାୟଣ ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଭକ୍ତି କରନ୍ତୁ, ବିଶ୍ୱାସ କରନ୍ତୁ। ମନୁଷ୍ୟ ଦୁର୍ଲଭ ଜନ୍ମର ଯାହା କିଛି ଆଶା ଆକାଂକ୍ଷା ଅଛି, ଆପଣମାନଙ୍କର ସଫଳ ହେବ। ଆଉ ଯେଉଁମାନେ ଚାହିଁଛନ୍ତି, ଆପଣଙ୍କର ବହୁତ ପାଲା ତ ସବୁ ଯାକ ସିଜିନ୍ ବର୍ତ୍ତମାନ ଚାଲିଛି, ଦଶହରା ଠାରୁ କୁମାର ପୂର୍ଣ୍ଣମୀ ଏସବୁ ପାଲା ଆଗରୁ 2 ବର୍ଷ 3 ବର୍ଷ ଆଗରୁ ସବୁ ବହିନା ଅଛି। ଆକୁ ସବୁ କେମିତି କ'ଣ ମ୍ୟାନେଜ୍ କଲେ?
ପ୍ରତ୍ୟେକ ମଞ୍ଚମାନଙ୍କୁ ମୁଁ କହିଦେଇଛି, ଦେଖନ୍ତୁ ମୋର ଅବସ୍ଥା ଏ ବର୍ଷ ସମ୍ପୂର୍ଣ୍ଣ ଭଲ ନାହିଁ। ପ୍ରଥମେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଦୁଇରେ କୁକୁର କାମୁଡ଼ିଲା, ତିନିରେ ସାପ କାମୁଡ଼ିଲା, ଚାରିରେ ମୋ ଲିଭର ଅବସ୍ଥା ଏଇଆ ହେଲା।
ଏଇଆ ହେଲା।
ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଶାରୀରିକ ସୁସ୍ଥ ନାହିଁ। ତେଣୁ ଅନୁଷ୍ଠାନମାନଙ୍କୁ କହିଛି, ବାବୁରେ, ମୋତେ ଏ ବର୍ଷ ପାଇଁ କେହି ବିଶ୍ୱାସ ରଖିନଥା, କାରଣ ମୁଁ ନିଜେ ଅସମର୍ଥ ଠିଆ ହେବା ପାଇଁ। ଏବଂ ଅନେକ ଅନୁଷ୍ଠାନର ଶ୍ରୋତାମାନେ ତା ଅନୁଭବ ମଧ୍ୟ କରିଛନ୍ତି ଏ ବର୍ଷ ପେଣ୍ଡାଲ ଉପରେ। ତେଣୁ ଯେତେବେଳେ ଟିକିଏ ଭଲ ଲାଗିବ, କେଉଁଠି କାଁ ଭାଁ 2 ରାତି 3 ରାତିଆ ମଞ୍ଚ ପଡ଼େ, ମୁଁ ଯାଇକି ଗାଇଲେ ମୋତେ କୌଣସି ଅନୁଷ୍ଠାନ ଯେମିତି କିଛି ଅପୋଜ କରିବେନି, ମୁଁ ଆତ୍ମନିବେଦନ କରି ହାତ ଯୋଡ଼ୁଛି, ଏତିକି ମୋର ପ୍ରାର୍ଥନା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାଲା ଗାଇବି ବୋଲି ସେମିତି କୌଣସି ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଇପାରୁନାହିଁ।
ଆଶା ଭରସା ଯେହେତୁ ନାହିଁ, ଆସନ୍ତାକାଲିକି ଆଜି ଅନୁମାନ କରି ହେଉନି, ତଥାପି ଭରସା ରହୁଛି ଯେ ରାତି 2 ରାତି 3 ରାତି ଏମିତି ମଧ୍ୟ ସୁସ୍ଥ ହେଲା ପରେ ଯେଉଁ ଅନୁଷ୍ଠାନକୁ କଥା ଦେଇଛନ୍ତି, ସେମାନେ ତାଙ୍କର ପାଲା ଯେଉଁ ଧର ରାତି କି 4 ଘଣ୍ଟା ଜାଗାରେ 2 ଘଣ୍ଟା ଆପଣମାନଙ୍କୁ ସମୟ ଦେଇ ପ୍ରଭୁଙ୍କର ନାମ ଗୁଣ ଚର୍ଚ୍ଚା କରିବା ପାଇଁ ତାଙ୍କ ମନ ଭିତରେ ଆଶା ଆକାଂକ୍ଷା ଅଛି, ଆପଣମାନଙ୍କର ମଧ୍ୟ ଅଛି। ସମସ୍ତେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ସାରା ଓଡ଼ିଶାବାସୀ, ଭାରତବାସୀ। ଯାହା ହଉ, ସେମିତି ଆପଣମାନଙ୍କର ସହଯୋଗ ରହିଥାଉ। ଏ ତ ଦିନେ ଦିନକର କଥା ନୁହଁ, ଆହୁରି ଟ୍ରିଟମେଣ୍ଟ ଲାଗିଛି, ମେଡ଼ିସିନ ଚାଲିଛି, ତତ୍ତ୍ୱାବଧାନ ଭିତରେ ଡାକ୍ତରଙ୍କର ହେଫାଜତ ଭିତରେ ଅଛନ୍ତି। ସେଇ ଭୁବନେଶ୍ୱର ଏକ ବେଡ଼ରେ ଥାଇ ମଧ୍ୟ ଡକ୍ଟରେଟ୍ ଯିବା ଆସିବା ଚାଲିଛି, ସବୁବେଳେ ଯୋଗାଯୋଗ ରହିଛି। ଆଉ ତାରି ଭିତରେ ସେ ଯେମିତି ସମ୍ପୂର୍ଣ୍ଣ ସୁସ୍ଥ ହେବେ, ଆହୁରି ଆପଣମାନଙ୍କର ସେଇଭଳି ଜନାଶୀର୍ବାଦ ରହୁ, ଜନତା ଜନାର୍ଦ୍ଦନ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ।
ତଥାପି ମୋର ଆତ୍ମା କହୁଛି ସମୁଦି, ଓଡ଼ିଶାର ଯେଉଁ ଅସାଧାରଣ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଭଲ ପାଇବା, ପ୍ରତ୍ୟେକ ଦିନ ହଜାର ହଜାର ଯେଉଁ ଫୋନ୍, ବହୁତ ଦର୍ଶକମାନେ କାନ୍ଦିଛନ୍ତି ଆଖିରୁ ଲୁହ ବୁହାଇ ମୋ ପ୍ରତି ଯେଉଁ ସମବେଦନା ଜ୍ଞାପନ କରିଛନ୍ତି, ମୁଁ ଭାବୁଛି ସେଇମାନଙ୍କର ସେ ଆଖିର ଲୁହ ମୋ ପାଇଁ ପୁଷ୍ପବୃଷ୍ଟି ହେବ। ମୋତେ କେମିତି ଲାଗୁଛି, ମୁଁ ନିଶ୍ଚିତ ଭାବରେ ସରସ୍ୱତୀ ପୂଜା ବେଳକୁ ବହୁତ ଭାବରେ ଭଲ ହେଇଯାଇଥିବି ଏବଂ ମୋ ଆତ୍ମା କହୁଛି ସରସ୍ୱତୀ ପୂଜାଠୁ ମୁଁ ଠିକରେ ପାଲା ଆରାମରେ ଗାଇପାରିବି ବୋଲି ମୋର ଆଶା ଆଉ ଭରସା। ତାପରେ ଭବିଷ୍ୟତ କହିବ, ଜଗନ୍ନାଥଙ୍କ ଇଚ୍ଛା।
ଆପଣମାନେ ସାକ୍ଷାତ ଏବଂ ପ୍ରତ୍ୟକ୍ଷରେ ଚାହିଁ ରହିଛନ୍ତି। ବାରମ୍ବାର ବହୁତ ଫୋନ୍ ମଧ୍ୟ ଆସିଛି, ହୋତା ଯୁବ ସମ୍ରାଟ କିଭଳି ଅଛନ୍ତି, କେମିତି ଅଛନ୍ତି, କେଉଁଠି ଅଛନ୍ତି, ଏ ସମସ୍ତ ପ୍ରଶ୍ନ ଭିତରେ ଆମେମାନେ ସମସ୍ତେ ମଧ୍ୟ ଆପଣମାନଙ୍କ ସମସ୍ତ ପ୍ରଶ୍ନକୁ ସମ୍ମୁଖୀନ ହେବା ପାଇଁ ସମୟ ଦେଇପାରିନୁ। ଯାହା ହଉ, ସେ ଆଜି ନିଜ ପାଖରେ ଆପଣଙ୍କୁ କହିପାରୁଛନ୍ତି ଏବଂ ଆପଣଙ୍କୁ ସେ ଭରସା ମଧ୍ୟ ଦେଇପାରୁଛନ୍ତି। ଆପଣମାନଙ୍କର ଭଲ ପାଇବା ପ୍ରତି ଆମ ପାଲା ଜଗତ ମଧ୍ୟ ଆପଣମାନଙ୍କ ପାଖରେ ଋଣୀ। ଆପଣମାନଙ୍କର ସେଇଭଳି ଭଲ ପାଇବା ରହିଥାଉ। ସେ ସୁସ୍ଥ ହୋଇ ମଞ୍ଚ ଉପରକୁ ଆସିବେ, ଏକଥା ସମସ୍ତ ଓଡ଼ିଶାବାସୀଙ୍କର ଭରସା ଅଛି, ଯେହେତୁ ସମସ୍ତଙ୍କର ଆଶା ଆକାଂକ୍ଷା ମହାପ୍ରଭୁ ପୂର୍ଣ୍ଣ କରନ୍ତି। ତେବେ ଆଜିର ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଆର୍ଯ୍ୟାବର୍ତ୍ତ ଚ୍ୟାନେଲ ଏବଂ ୟୁକେଏସ୍ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକ ସବିଶେଷ ପାଲା ଜଗତ ସମ୍ବନ୍ଧୀୟ ଯାହା କିଛି ସୁଖ ଦୁଃଖର ସମ୍ବାଦ ପହଞ୍ଚାଇବା ପାଇଁ ଆମେମାନେ ପ୍ରୟାସ ରଖିଛୁ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଅନ୍ୟମାନଙ୍କୁ ଗୋଚର କରିବା ପାଇଁ ସମସ୍ତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମମାନଙ୍କୁ ମତାମତ, ମନ୍ତବ୍ୟ, ମହାମୂଲ୍ୟ ମନ୍ତବ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ସମୁଦି, ଜୟ ଜଗନ୍ନାଥ।